ଶୁଭ ସକାଳ, ନମସ୍କାର। ଆଜି ଅକ୍ଟୋବର ମାସ 30 ତାରିଖ ରବିବାର। ଆସନ୍ତୁ ନଜର ପକାଇବା ଆଜି ସକାଳର ଓଡ଼ିଶା ସମେତ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିଦେବେ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଗାଡ଼ି ଚାଳକଙ୍କ ପାଇଁ ଆଶ୍ୱସ୍ତି। ପୁଣି ଥରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସମୟସୀମା ବୃଦ୍ଧି କଲେ ରାଜ୍ୟ ସରକାର। ଏକ ମାସ ଅବଧି ବଢ଼ାଇଲେ ସରକାର। ନିକଟସ୍ଥ ମୋ ସେବା କେନ୍ଦ୍ର ମାଧ୍ୟମରେ ଗାଡ଼ି ମାଲିକମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଆବେଦନ କରିପାରିବେ। ଏବେ ବି ହଜାର ହଜାର ଗାଡ଼ି ମାଲିକ ସେମାନଙ୍କର ଯାନବାହନ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ପାରିନଥିବା ବେଳେ ସେମାନଙ୍କୁ ପରିବହନ ବିଭାଗ ଅଧିକ ସମୟ ଦେଇଛି। ପରିବହନ ବିଭାଗର ନିଷ୍ପତ୍ତି ଅନୁସାରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅବଧି 2023 ଫେବୃଆରୀ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଯାନବାହନ ନମ୍ବର ପ୍ଲେଟ୍ର ଶେଷ ଅଙ୍କ 1, 2, 3 ଓ 4 ଥିଲେ ନଭେମ୍ବର 30 ଯାଏ ଶେଷ ତାରିଖ ଦିଆଯାଇଛି। 5 ଓ 6 ଥିଲେ ଡିସେମ୍ବର 31 ପର୍ଯ୍ୟନ୍ତ ସମୟସୀମା ରଖାଯାଇଛି। ସେହିପରି 7 ଓ 8 ଥିଲେ 2023 ଜାନୁଆରୀ 31 ଏବଂ 9 ଓ 0 ଥିଲେ ଫେବୃଆରୀ 28 ଯାଏ ସମୟସୀମା ଦିଆଯାଇଛି। ପୂରଣ ହେବ ଜୟପୁରବାସୀଙ୍କ ସ୍ୱପ୍ନ। ଆସନ୍ତା 31 ତାରିଖରୁ ଭୁବନେଶ୍ୱରରୁ ଜୟପୁରକୁ ପ୍ରଥମ ଉଡ଼ାଣ ଆରମ୍ଭ କରିବ ଇଣ୍ଡିଆ ୱାନ୍ ଏୟାର। ଜୟପୁରକୁ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ଏରୋଡ୍ରୋମ୍ ମାନ୍ୟତା ମିଳିବା ପରେ ଏହା ହେବ ପ୍ରଥମ ଉଡ଼ାଣ। ଇଣ୍ଡିଆ ୱାନ୍ ଏୟାର ମାତ୍ର 999 ଟଙ୍କାରେ ପ୍ରଥମ ଉଡ଼ାଣ ଆରମ୍ଭ କରିବାକୁ ସୂଚନା ଦେଇଛି। କମ୍ପାନୀ ନିଜ ୱେବସାଇଟ୍ ଜରିଆରେ ବୁକିଂ ଆରମ୍ଭ କରିଛି। ଉଡ଼ାଣ ଦିବସରେ ଗୋଟିଏ ଦିନ ପୂର୍ବରୁ ଗତ 20 ତାରିଖ ଦିନ ଜୟପୁରକୁ ଏରୋଡ୍ରୋମ୍ ଅନୁମତି ଲାଇସେନ୍ସ ଦେଇଥିଲା ଡିଜିସିଏ। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଯୁଗ୍ମ ସଚିବ ଉଷା ପାଢ଼ୀ ଏନେଇ ଟ୍ୱିଟ୍ କରି ସୂଚନା ଦେଇଥିଲେ। ରାଜ୍ୟରେ ଖସୁଛି ତାପମାତ୍ରା, ଧୀରେ ଧୀରେ ବଢୁଛି ଶୀତ। ଗତ 24 ଘଣ୍ଟାରେ ସ୍ୱାଭାବିକଠାରୁ କମିଛି 1 କିମ୍ବା 2 ଡିଗ୍ରୀ ତାପମାତ୍ରା। ଫୁଲବାଣୀରେ ସବୁଠାରୁ କମ୍ 13.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଥିବା ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ସେହିଭଳି ଭୁବନେଶ୍ୱରରେ ସକାଳେ 20.0 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। କିଛି ସ୍ଥାନରେ କୁହୁଡ଼ି ପଡ଼ିବା ମଧ୍ୟ ଦେଖିବାକୁ ମିଳିଛି। ରାଜ୍ୟ ସରକାର ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳବଦଳ କରିଛନ୍ତି। ଏନେଇ ସାଧାରଣ ପ୍ରଶାସନ ବିଭାଗ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 1993 ବ୍ୟାଚ୍ ଆଇଏଏସ୍ ଦେବରଞ୍ଜନ ସିଂଙ୍କୁ ଗୃହ ବିଭାଗର ପ୍ରମୁଖ ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି। ପ୍ରଦୀପ କୁମାର ଜେନାଙ୍କୁ କୃଷି ଉତ୍ପାଦ କମିଶନର ଅତିରିକ୍ତ ଦାୟିତ୍ୱ ଭାବେ ନିଯୁକ୍ତି ମିଳିଛି। ଦୁଇ ବିଶ୍ୱସ୍ତରୀୟ ହକି ପ୍ରତିଯୋଗିତା ମଜା ନେବେ ସହରବାସୀ। ଜାନୁଆରୀ 13 ତାରିଖରୁ ପୁରୁଷ ହକି ବିଶ୍ୱକପ୍ ଆରମ୍ଭ ହେବ। ବିଶ୍ୱକପ୍ର 20ଟି ମ୍ୟାଚ୍ ବିପିୟୁଟି ପରିସରସ୍ଥ ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମରେ ଖେଳାଯିବାକୁ ପୂର୍ବରୁ ସୂଚୀ ଜାରି ରହିଛି। ତେବେ ଏହି ନବନିର୍ମିତ ଦେଶର ସର୍ବବୃହତ ହକି ଷ୍ଟାଡିୟମରେ କେବଳ ବିଶ୍ୱକପ୍ ମ୍ୟାଚ୍ ନୁହେଁ, ବରଂ ଏଫ୍ଆଇଏଚ୍ ହକି ପ୍ରୋ ଲିଗ୍ ମଧ୍ୟ ଖେଳାଯିବ। ଏଠାରେ ମୋଟ ଛଅଟି ମ୍ୟାଚ୍ ଖେଳିବାକୁ ସ୍ଥିରୀକୃତ ହୋଇଥିବା ବେଳେ ହକି ପ୍ରେମୀଙ୍କ ଉତ୍କଣ୍ଠା ଦ୍ୱିଗୁଣା ହୋଇଯାଇଛି। ବିବାହିତ ଝିଅ ବି ପାଇପାରିବେ ଅନୁକମ୍ପାମୂଳକ ଚାକିରି। କୌଣସି ସରକାରୀ କର୍ମଚାରୀଙ୍କର ଚାକିରିରେ ଥାଇ ମୃତ୍ୟୁ ଘଟିଲେ ତାଙ୍କ ପଦବୀରେ ତାଙ୍କର ବିବାହିତ ଝିଅକୁ ଚାକିରି ମିଳିପାରିବ। ଏକ ମାମଲାର ବିଚାର କରି ଓଡ଼ିଶା ହାଇକୋର୍ଟ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଐତିହାସିକ ରାୟ ଦେଇଛନ୍ତି। ପୂର୍ବରୁ କେବଳ ପୁଅ ଅବା ଅବିବାହିତ ଝିଅକୁ ଏ କ୍ଷେତ୍ରରେ ନିଯୁକ୍ତି ମିଳୁଥିଲା। ଏ କ୍ଷେତ୍ରରେ ଥିବା ସରକାରୀ ପ୍ରତିବନ୍ଧକ ଆଇନ ଅନୁସାରେ ଗ୍ରହଣୀୟ ନୁହେଁ ବୋଲି ହାଇକୋର୍ଟ କହିଛନ୍ତି। ବିବାହିତ ଝିଅଙ୍କୁ ନିଯୁକ୍ତି ନ ଦିଆଯିବା ଏକ ମନମୁଖୀ ନିଷ୍ପତ୍ତି। ସରକାରୀ ହସ୍ପିଟାଲରେ ଦଲାଲ ହଟାଅ ଅଭିଯାନ ଆରମ୍ଭ କରିଛି ସ୍ୱାସ୍ଥ୍ୟ ବିଭାଗ। ହସ୍ପିଟାଲରେ ଦଲାଲଙ୍କ ପ୍ରାଦୁର୍ଭାବ ହ୍ରାସ ଲାଗି ହସ୍ପିଟାଲ କର୍ତ୍ତୃପକ୍ଷ ଓ ସ୍ଥାନୀୟ ପୋଲିସ ଥାନାରେ ଭାରପ୍ରାପ୍ତ ଅଧିକାରୀ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ କୁହାଯାଇଛି। ସେହିପରି ଦଲାଲଙ୍କ ସହିତ କୌଣସି କାର୍ଯ୍ୟରତ ଡାକ୍ତର, ଫାର୍ମାସିଷ୍ଟ ଓ ଅନ୍ୟାନ୍ୟ କର୍ମଚାରୀଙ୍କ ସମ୍ପୃକ୍ତି ନଜରକୁ ଆସିଲେ ସେମାନଙ୍କ ବିରୋଧରେ ଉଭୟ ଆଇନଗତ ଓ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗୀୟ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମ ମ୍ୟାଚ୍ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ପରାସ୍ତ କରିବା ପରେ ଦ୍ୱିତୀୟ ମ୍ୟାଚ୍ରେ ନେଦରଲ୍ୟାଣ୍ଡକୁ ହରାଇଛି ରୋହିତ ବାହିନୀ। ଆଉ ଆଜି ଦେଖିବାକୁ ମିଳିବ ଆଉ ଏକ ହାଇ ଭୋଲ୍ଟେଜ୍ ମୁକାବିଲା। ମୁହାଁମୁହିଁ ହେବେ ଦୁଇ ଶକ୍ତିଶାଳୀ ଦଳ ଭାରତ ଓ ଦକ୍ଷିଣ ଆଫ୍ରିକା। ଜିଲ୍ଲା ପରିସର ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସମ୍ପୃକ୍ତି ପ୍ରସଙ୍ଗରେ ଛାତ୍ର କଂଗ୍ରେସର ନବୀନ ନିବାସ ଘେରାଉ। ମନ୍ତ୍ରୀ ସମୀର ଦାସଙ୍କର ସମ୍ପୃକ୍ତି ଥିବା ସତ୍ତ୍ୱେ କାହିଁକି ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉନାହିଁ? ଏନେଇ ଛାତ୍ର କଂଗ୍ରେସ ନବୀନ ନିବାସ ମୁହାଁ ହେଉଥିବା ବେଳେ ଅଧା ବାଟରେ ଅଟକାଇଥିଲା ପୋଲିସ। ଶୋଭାଯାତ୍ରାରେ କେବଳ ପୋଲିସ ଓ ଛାତ୍ର କଂଗ୍ରେସର ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ଉପରକୁ ଛାତ୍ର କଂଗ୍ରେସ ଅଣ୍ଡା ଓ ଟମାଟୋ ମାଡ଼ କରିଥିଲା। ବ୍ୟାରିଗେଟ୍ ଭାଙ୍ଗିବା ଉଦ୍ୟମ ବେଳେ ପୋଲିସ ଅଟକାଇବାରୁ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରାୟ 100 କର୍ମୀଙ୍କୁ ଉଠାଇ ନେଇଛି ପୋଲିସ। ବେକାରୀ ଶିକ୍ଷିତ ଯୁବକ ଓ ଯୁବତୀମାନଙ୍କୁ ବିଭିନ୍ନ ବେସାମରିକ ଅନୁଷ୍ଠାନରେ ନିଯୁକ୍ତି ଦେଇ ଆର୍ଥିକ ସ୍ୱାବଲମ୍ବୀ କରିବା ନିମନ୍ତେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପରିସରରେ ଜୀବିକା ମିଶନ ପକ୍ଷରୁ ସ୍ୱତନ୍ତ୍ର ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାକୁ ବିଡ଼ିଓ ଧର୍ମରଞ୍ଜନ ପଣ୍ଡା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅର୍ଚ୍ଚନାଙ୍କ ନାଗଫାସରେ ମାଳମାଳ ମନ୍ତ୍ରୀ, କୋଟି କୋଟି ଟଙ୍କାର ବେନାମୀ କାରବାର, କଳାଧନର ଭରପୁର ବିନିଯୋଗ। କିଏ କିଏ ଦେଇଛନ୍ତି ଅର୍ଚ୍ଚନା ନାଗଙ୍କୁ ଟଙ୍କା? କେଉଁଠାରୁ ଆଣିଲେ ଏ ଟଙ୍କା? ହିସାବ ଅଛି କି ଟଙ୍କାର? ଅର୍ଚ୍ଚନା ନାଗ କେସ୍ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିର ଏଣ୍ଟ୍ରି ପରେ ଶାସକ ଦଳ ବଡ଼ ନେତା ଛାନିଆ। ସେପଟେ ଧାମନଗର ନିର୍ବାଚନ ମଇଦାନରେ ଉଠିଛି ବିଜେଡିର ମହିଳା ବିରୋଧୀ ଆଭିମୁଖ୍ୟ। ଐତିହାସିକ କଟକ ବାଲିଯାତ୍ରା ପାଇଁ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି। ପ୍ଲଟ୍ ବିକ୍ରି ଶେଷ ହୋଇଥିବା ବେଳେ ପଡ଼ିଆରେ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଯାଇଛି। ରାସ୍ତାଘାଟ, ବିଦ୍ୟୁତ ବିଭାଗଠାରୁ ଆରମ୍ଭ କରି ପାନୀୟ ଜଳ ଯୋଗାଣ ପର୍ଯ୍ୟନ୍ତ ସବୁ କାମ ଚାଲିଛି ଦ୍ରୁତଗତିରେ। ତେବେ ପ୍ରଥମ କରି ତଳ ବାଲିଯାତ୍ରା ପଡ଼ିଆରେ କଟକରେ ଐତିହ୍ୟକୁ ନେଇ ନିର୍ମାଣ ଚାଲିଛି ସ୍ୱତନ୍ତ୍ର ପାଭିଲିୟନ କଟକ ଇନ୍ ଓଡ଼ିଶା। ଗୁଜରାଟ ରୋଜଗାର ମେଳାରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। ବର୍ଷକ ମଧ୍ୟରେ 35,000 ପଦବୀ ପୂରଣ ଲାଗି ଗୁଜରାଟ ଲକ୍ଷ୍ୟ ରଖିଥିବା କହିଲେ ମୋଦି। କେନ୍ଦ୍ର ସରକାର 10 ଲକ୍ଷ ନିଯୁକ୍ତି ଦେବା ଦିଗରେ କାର୍ଯ୍ୟ କରୁଛନ୍ତି। ଭିଡ଼ିଓ କନଫରେନ୍ସିଂ ଯୋଗେ ଗୁଜରାଟ ରୋଜଗାର ମେଳାକୁ ସମ୍ବୋଧିତ କରି ଏହା କହିଛନ୍ତି ପ୍ରଧାନମନ୍ତ୍ରୀ। ଏହାସହ ପ୍ରଧାନମନ୍ତ୍ରୀ ବିଭିନ୍ନ ଶ୍ରେଣୀରେ ନିଯୁକ୍ତି ପତ୍ର ହାସଲ କରିଥିବା ହଜାର ହଜାର ଯୁବ ପ୍ରାର୍ଥୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ନଭେମ୍ବର 31ରେ ପ୍ରଧାନମନ୍ତ୍ରୀଙ୍କ ଗୁଜରାଟ ଗସ୍ତ କାର୍ଯ୍ୟକ୍ରମ ଫୋକସରେ ରହିଛି ବିଧାନସଭା ନିର୍ବାଚନ। ନିର୍ବାଚନ ପାଇଁ ବିଜେପି ପକ୍ଷରୁ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଗୁଜରାଟର ଆଦିବାସୀ ଛାତ୍ରଛାତ୍ରୀ। ଜାମ୍ମୁ କାଶ୍ମୀରରେ ଯୁବପିଢ଼ିଙ୍କ ପାଇଁ ଇଣ୍ଡିଆନ୍ ଆର୍ମିର ବିଶେଷ ପଦକ୍ଷେପ। ସେଠାକାର ଯୁବପିଢ଼ିଙ୍କୁ ଏନ୍ଇଇଟି ପାଇଁ ପ୍ରସ୍ତୁତି କରିବାକୁ ଆର୍ମି ତରଫରୁ ଆରମ୍ଭ ହୋଇଛି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାର ନାଁ ରହିଛି HPCL super 50। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଇଚ୍ଛୁକ ଯୁବକ ଯୁବତୀଙ୍କୁ ଦିଆଯାଉଛି କୋଚିଂ। ଏହି କୋଚିଂରେ ଯେଉଁମାନେ ଭାରତୀୟ ସେନାରେ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ତାଲିମ ପ୍ରଦାନ କରାଯାଉଛି। ମାଗଣାରେ ପ୍ରଦାନ କରାଯାଉଥିବା କୋଚିଂ ଏବଂ ତାଲିମରେ ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଅଛନ୍ତି, ସେମାନଙ୍କୁ ଅଗ୍ରାଧିକାର ଦିଆଯାଉଛି। ଜାମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ ପରେ ସେଠାକାର ଯୁବପିଢ଼ି ପାଇଁ ଏପରି ଆହୁରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଉଛି। ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କଲେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ଶିକ୍ଷକ। ଗୋଟିଏ ପଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଉପନିର୍ବାଚନ ପାଇଁ ଲୋକଙ୍କ ପାଇଁ ଅନେକ ଭେଟି ଦେବା ପାଇଁ ଯୋଜନା ପ୍ରସ୍ତୁତ କରୁଥିବା ବେଳେ ଅସନ୍ତୁଷ୍ଟ ପ୍ରାଥମିକ ଶିକ୍ଷକମାନଙ୍କ ଚେତାବନୀ ରାଜ୍ୟ ସରକାରଙ୍କୁ ହର ଘଟଣାର ପକାଇବା ଭଳି ପରିସ୍ଥିତି ସୃଷ୍ଟି କରିଛି। ବର୍ଷ ବର୍ଷ ଧରି ପ୍ରାଥମିକ ଶିକ୍ଷକମାନଙ୍କୁ ଅଣଦେଖା କରିବା ଆଗାମୀ ଉପନିର୍ବାଚନରେ ନିଶ୍ଚିତ ଭାବେ ପ୍ରଭାବ ପକାଇବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପଦାରେ ପଡ଼ିଲା ହୀନ ଚକ୍ରାନ୍ତ। ହାଇକୋର୍ଟଙ୍କ ମୁଖ୍ୟ ବିଚାରପତିଙ୍କ ବିରୋଧରେ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ। ଖାଲି ଏତିକି ନୁହେଁ, ବିଭ୍ରାନ୍ତିକର ଖବର ପ୍ରସାରଣକୁ ନେଇ ମୁଖ୍ୟ ବିଚାରପତିଙ୍କ ଅଧ୍ୟକ୍ଷତାରେ ବସିଥିଲା ଜରୁରୀ ବୈଠକ। ବୈଠକରେ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ମଧ୍ୟ ନିନ୍ଦା କରିଛନ୍ତି କୋର୍ଟ। ସୂଚନା ଅନୁଯାୟୀ, ବିଭ୍ରାନ୍ତିକର ଖବର ପ୍ରସାରଣକୁ ନେଇ ବସିଛି ହାଇକୋର୍ଟଙ୍କ ଫୁଲ୍ ବେଞ୍ଚ, ଯେଉଁଥିରେ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ଖୁବ୍ ନିନ୍ଦା କରାଯାଉଛି। ହାଇକୋର୍ଟଙ୍କ ମୁଖ୍ୟ ବିଚାରପତିଙ୍କ ଅଧ୍ୟକ୍ଷତାରେ ବସିଥିଲା ଏହି ଜରୁରୀ ବୈଠକ। ବୌଦ୍ଧ ସହରରେ ବିଭିନ୍ନ କ୍ଲିନିକ୍ ଉପରେ ଜିଲ୍ଲା ପ୍ରଶାସନର ଅତର୍କିତ ଚଢ଼ାଉ। ତିନୋଟି କ୍ଲିନିକ୍ ସିଲ୍ ହୋଇଥିବା ସୂଚନା। ବିନା ଲାଇସେନ୍ସରେ କ୍ଲିନିକ୍ ଚାଲୁଥିବା ନେଇ ଅଭିଯୋଗ ହେବା ପରେ ଚଢ଼ାଉ ହୋଇଛି। ବରଗଡ଼ ଜିଲ୍ଲାର ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ବିକାଶର ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ପଦ୍ମପୁର ନିର୍ବାଚନ ମଣ୍ଡଳୀ ପାଇଁ 488 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଲୋକାର୍ପିତ କରିଛନ୍ତି। ପଦ୍ମପୁର ଅଞ୍ଚଳର ବିକାଶକୁ ଆଗେଇ ନେବାର ଏସବୁ ପ୍ରକଳ୍ପ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡେଟ୍ ସହିତ। ସେଥି ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।